ଦେଖନ୍ତୁ, ସମାଜ ଗଠନରେ ଗଣମାଧ୍ୟମର ପ୍ରମୁଖ ଭୂମିକା ଅଛି। କାରଣ ସମାଜକୁ ଗୋଟେ ଦିଗରେ ପରିଚାଳନା କରିବା ପାଇଁ ଗଣମାଧ୍ୟମରେ ଯେଉଁ ସ୍ୱର ଉତ୍ତୋଳନ ହୁଏ, ସେଇଟା ସମାଜକୁ ପରିଚାଳିତ କରେ। କାରଣ ସମାଜରେ ଆପଣ ଜାଣିଛନ୍ତି, ବର୍ତ୍ତମାନର ସୋସାଇଟି ହେଉଛି ମାସ୍ ସୋସାଇଟି, ଯେଉଁଠି ଗଣମାଧ୍ୟମ ସମସ୍ତ ମାସେସ୍ଙ୍କ ପାଖକୁ ପହଞ୍ଚାଇପାରେ ମେସେଜଟା। ଆପଣ ଦେଖିଥିବେ, ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଆସିଲା, ସେ ପରିବର୍ତ୍ତନର ଶ୍ରେୟଟାକୁ ମୁଁ ଗଣମାଧ୍ୟମ ଲୋକମାନଙ୍କୁ ଦେବି। କାରଣ ସେମାନେ ଯେଉଁ ସ୍ୱର ଉତ୍ତୋଳନ କଲେ, ପରିବର୍ତ୍ତନ ସ୍ୱର, ସେଇଟା ପ୍ରତିଧ୍ୱନି ସବୁ ଓଡ଼ିଶାର ପ୍ରତ୍ୟେକ ଜାଗାରୁ ସେ ପ୍ରତିଧ୍ୱନି ଆସିଲା ଆଉ ପରିବର୍ତ୍ତନ ଆସିଲା। ତେଣୁ ଗଣମାଧ୍ୟମ ଯୁଗେ ଯୁଗେ ଗଣମାଧ୍ୟମର ଯେଉଁ ଆକ୍ଟିଭିଟି ରହିଛି, ସେ ଆକ୍ଟିଭିଟିରେ ସୋସାଇଟି ଅନେକାଂଶରେ ପ୍ରଭାବିତ ହୁଏ ଆଉ ସୋସାଇଟି ମଧ୍ୟ ଆଗକୁ ଯାଏ। Mass communication in a mass society is very very critical and it is very decisive. ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁଠୁ ବଡ଼ ବୁଦ୍ଧିମାନ। ପ୍ରତ୍ୟେକ ନିର୍ବାଚନରେ ଆପଣ ଦେଖୁଥିବେ ଯେ ଜନତା ଜନାର୍ଦ୍ଦନ ଯେଉଁ ଫଇସଲାଟା ନିଅନ୍ତି, ଯେଉଁ ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତିଟା ସମାଜ ପାଇଁ ସବୁଠୁ ଉତ୍କୃଷ୍ଟ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଜନତା ଜନାର୍ଦ୍ଦନ ଗୋଟେ ନିଷ୍ପତ୍ତି ନେଲେ ଯେ 24-25 ବର୍ଷ ସରକାର ପରେ ଗୋଟେ ପରିବର୍ତ୍ତନ ନିତ୍ୟାନ୍ତ ଆବଶ୍ୟକ। ଆଉ ସେଇଟା ଜନତା ଜନାର୍ଦ୍ଦନ ଭୋଟ ମାଧ୍ୟମରେ, ନିର୍ବାଚନ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେଲେ। ତେଣୁ ଏ ଯେଉଁ ଜନତା ଜନାର୍ଦ୍ଦନଙ୍କର ଯେଉଁ ନିଷ୍ପତ୍ତି ଅନେକ ସ୍ୱାଗତ ଯୋଗ୍ୟ। ଆଉ ଏ ନିଷ୍ପତ୍ତିରେ ସମାଜ ତଥା ରାଜ୍ୟର ଅନେକ କଲ୍ୟାଣ ହେବ, ରାଜ୍ୟ ପ୍ରଗତି, ବୃଦ୍ଧି, ବିକାଶରେ ରାଜ୍ୟ ଆଗକୁ ବଢ଼ିବ। ଆମେ ଆଶା କରୁ ଯେ ଆଗାମୀ କିଛି ବର୍ଷ ଭିତରେ ଓଡ଼ିଶା ଗୋଟେ